ଭଦ୍ରକରେ ଐତିହାସିକ ରାମନବମୀ ଉପଲକ୍ଷେ ପୋଲିସ ଓ ପ୍ରଶାସନ ପକ୍ଷରୁ ଆଇନ ଶୃଙ୍ଖଳାକୁ ଆଖି ଆଗରେ ରଖି 144 ଧାରା ଅନିର୍ଦ୍ଦିଷ୍ଟ ପାଇଁ ଜାରି କରାଯାଇଛି। ପୂର୍ବବର୍ଷ ରାମନବମୀ ପରେ ପରେ ମୋବାଇଲ ମାଧ୍ୟମରେ ଏକ ଭିଡିଓ ଭାଇରାଲ ଘଟଣାକୁ କେନ୍ଦ୍ର କରି ଭଦ୍ରକରେ ଏକ ଦଙ୍ଗା ହୋଇଥିଲା। ଆସନ୍ତାକାଲି ଭଦ୍ରକ ଶ୍ରୀରାମ ମହାଯଜ୍ଞ କମିଟି ଏକ ବାଇକ୍ ଶୋଭାଯାତ୍ରା କରିବାର ଥିଲା। ଆଜି ପୋଲିସ ଦ୍ୱାରା ଆଇନ ଶୃଙ୍ଖଳାକୁ ଆଖି ଆଗରେ ରଖି 50 ଅଫିସରଙ୍କ ସହ 25 ପ୍ଲାଟୁନ ପୋଲିସ ମୁତୟନ କରାଯାଇଛି। ଆସନ୍ତାକାଲି 6 ପ୍ଲାଟୁନ ସିଆରପିଏଫ୍ ଯବାନମାନଙ୍କୁ ମଧ୍ୟ ନିୟୋଜିତ କରାଯିବାର ସୂଚନା ରହିଛି। ଭଦ୍ରକରୁ ଜଗବନ୍ଧୁ ବେହେରାଙ୍କ ସହିତ ରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ପିଟିଭି।